ଚିଟ୍ଫଣ୍ଡ ମାମଲାରେ ଇଡି ଆକ୍ସନ। ଆଟାଚ୍ ହେଲା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି। ସିସୋର ମାମଲାରେ ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କର କଟକ ଏସ୍ବିଆଇ ଶାଖାରେ ଥିବା 25 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ସହ ନଏଡାରେ ଥିବା ମିଡିଆ ଗୁରୁ କନସଲଟାନ୍ସ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ମିଶାଇ ମୋଟ 3,92,20,000 ଟଙ୍କାର ପ୍ରପର୍ଟି ଆଟାଚ୍ କରିଛି ଇଡି। ସିସୋର କମ୍ପାନୀଠାରୁ ଏସବୁ ଅର୍ଥ ଆସିଥିବା ଜାଣିବା ପରେ Prevention of Money Laundering Act 2002 ଅନୁସାରେ ପଦକ୍ଷେପ ନିଆଯାଇଛି। ଇଡି ଦର୍ଶାଇଛି, ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଓ ସିବିଆଇ ପକ୍ଷରୁ ଦାଏର ଚାର୍ଜସିଟ୍ ଆଧାରରେ ସମ୍ପତ୍ତି ଆଟାଚ୍ ହୋଇଛି। ଏକ ଅଣ ବ୍ୟାଙ୍କିଂ ସଂସ୍ଥା ହୋଇ ସିସୋର କମ୍ପାନୀ ଲୋକଙ୍କଠାରୁ ବେଆଇନ ଭାବେ ଅର୍ଥ ସଂଗ୍ରହ କରୁଥିଲା। କମ୍ପାନୀଠାରୁ 25 ଲକ୍ଷ ଟଙ୍କା ପ୍ରଭାତ ବିଶ୍ୱାଳ ଓ ତାଙ୍କ ପରିବାର ଲୋକଙ୍କ ପାଖକୁ ଯାଇଥିଲା। ତା ସହ ଏକ ଟିଭି ଚ୍ୟାନେଲ ପ୍ରତିଷ୍ଠା କରାଇବା ଉଦ୍ଦେଶ୍ୟରେ ମିଡିଆ ଗୁରୁ ସଂସ୍ଥାକୁ 4 କୋଟି ଟଙ୍କା ଯାଇଥିଲା। ଏପଟେ ଇଡିର ସମ୍ପତ୍ତି ଆଟାଚ୍ ନେଇ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରତିକ୍ରିୟା ରଖି କହିଛନ୍ତି, ମୋର 3 କୋଟି 92 ଲକ୍ଷ ଟଙ୍କାର ଋଣ ଅଛି। ଘର କରିବାକୁ 1 କୋଟି 15 ଲକ୍ଷ ଟଙ୍କା ଋଣ ଆଣିଥିଲି। ବୋଧହୁଏ ସେ ଋଣ ଟଙ୍କାରୁ 25 ଲକ୍ଷ ଟଙ୍କା ଆଟାଚ୍ କରିଛି ଇଡି। ତେବେ ଏହା ଏକ ଜମିଜମା ସମ୍ପର୍କିତ ମାମଲା ହୋଇଥିବାରୁ କୋର୍ଟରେ ଏହାକୁ ପ୍ରମାଣ କରିବି। ସେହିପରି ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ କହିଛନ୍ତି, ଏକ ଜମି କିଣାବିକା ବାବଦରେ ସିସୋର କମ୍ପାନୀ ସହ 25 ଲକ୍ଷ ଟଙ୍କାର ନେଣଦେଣ ହୋଇଥିଲା। ବାକି ଟଙ୍କା କଥା ସେ ଜାଣନ୍ତିନି।
ମୋ ପ୍ରପର୍ଟି କଣ ଆଟାଚ୍ କରୁଛନ୍ତି? କୋଉ ପ୍ରପର୍ଟି ମୋର ଅଛି ତ ନାହିଁ ତ ଜମା। 3 କୋଟି 92 ଋଣ ଅଛି, ଆଉ ଆଟାଚ୍ କଣ କରିବେ? ମୋର ଗୋଟେ ଋଣ ଟଙ୍କା ଥିଲା କୋଟିଏ 15, ଆଉ ଗୋଟେ ଥିଲା ୟୁକୋ ବ୍ୟାଙ୍କର ବୋଧେ ସେଟା 60 ଟଙ୍କାରୁ 25 ଲକ୍ଷ ଥିଲା। ଗୋଟେ ବ୍ୟାଙ୍କକୁ ଜାମିନ ବେଳେ 25 ଲକ୍ଷ ଟଙ୍କା ଡିପୋଜିଟ କରିବା ପାଇଁ କୁହାଯାଏ। ସେଇ 25 ଲକ୍ଷ ଟଙ୍କା ସେ ସେଟାକୁ ବୋଧେ ସେଟାକୁ ରଖିଛନ୍ତି ବ୍ୟାଙ୍କକୁ। 3 କୋଟି 92 ଲକ୍ଷ ଟଙ୍କା ସମ୍ପତ୍ତି ନାହିଁ ମୋର। 3 କୋଟି 92 ଲକ୍ଷ ଟଙ୍କା ଋଣ ଅଛି।
ମୋ ନାଁରେ ଜମି ଥିଲା, ଆମେ ସିସୋରକୁ ବିକିବାକୁ ଯାଉଥିଲୁ। 25 ଲକ୍ଷ ଟଙ୍କା ହିଁ ଆଣିଥିଲି, ଥରେ 15 ଲକ୍ଷ, ଥରେ 10 ଲକ୍ଷ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆଣିଥିଲି। ବାସ୍, ସେଟା ଆମେ ସିସୋରକୁ ଫେରେଇ ବି ଦେଇଥିଲୁ। ତାଙ୍କ ଆକାଉଣ୍ଟରୁ ତ ବାହାରିବ ନା, ତ ଯେତେବେଳେ ବାହାରିଲା ତ ସେଥିରେ ଆମେ ତାଙ୍କୁ ପଇସା ଫେରେଇଛୁ ବୋଲିକି ତା ଦେହରେ ବି ସେଟା ପ୍ରମାଣ ବି ହେଇସାରିଥିଲା। 3 କୋଟି 92 ଲକ୍ଷ କୋଉଠି ଅଛି, ମୋତେ ତ ଶୁଣିକି ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି।
ସେପ୍ଟେମ୍ବର 19, 2017, ସିସୋର ଚିଟ୍ଫଣ୍ଡ ଲିଙ୍କରେ ପ୍ରଭାତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ସିବିଆଇ। ତା ପୂର୍ବରୁ 3 ବର୍ଷ ଧରି ବିଭିନ୍ନ ସମୟରେ ପ୍ରଭାତଙ୍କୁ ଚାରି ଚାରିଥର ମାରାଥନ ଜେରା ବି ହୋଇଥିଲା। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ବେଣାପୁର ମୌଜାରେ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଥିବା 32 ଗୁଣ୍ଠ ଜମି ବିକ୍ରି ପାଇଁ 2011ରେ ସିସୋର ସହ ଡିଲ୍ ହୋଇଥିଲା। ଏଗ୍ରିମେଣ୍ଟ ଅନୁସାରେ ଲକ୍ଷ୍ମୀ ବିଳାସିନୀ 29,25,000 ଟଙ୍କାରେ ଜମି ବିକିବାକୁ ରାଜି ହୋଇଥିଲେ। ଏ ବାବଦକୁ 2012 ଏପ୍ରିଲରେ ଲକ୍ଷ୍ମୀ ବିଳାସିନୀଙ୍କୁ 25 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ ସିସୋର କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସ। ବାକି ଟଙ୍କା ଜମି ରେଜିଷ୍ଟ୍ରେସନ ବେଳେ ଦେବାକୁ ସ୍ଥିର ହୋଇଥିଲା। ପରେ କିନ୍ତୁ ଜମି ଡିଲ୍ରୁ ଓହରି ଯାଇଥିଲେ ପ୍ରଶାନ୍ତ ଦାସ। ଦେଇଥିବା 25 ଲକ୍ଷ ଟଙ୍କା ଫେରସ୍ତ ପାଇଁ ଦାବି କରିଥିଲେ। ପ୍ରଶାନ୍ତଙ୍କୁ ଟଙ୍କା ଫେରାଇ ଦିଆଯାଇଥିବା ନେଇ ଗଣମାଧ୍ୟମକୁ କହିଥିଲେ ଲକ୍ଷ୍ମୀ ବିଳାସିନୀ। ତେବେ ପ୍ରମାଣ ଦେଖାଇ ପାରିନଥିଲେ। କହିଥିଲେ, ପ୍ରଶାନ୍ତ ତାଙ୍କୁ କୌଣସି ରସିଦ ଦେଇନଥିଲେ। ପରେ ଟଙ୍କା ଫେରସ୍ତ ନେଇ ଏକ ଏଗ୍ରିମେଣ୍ଟ ପେପର ଦେଖାଇଥିଲେ ଲକ୍ଷ୍ମୀ ବିଳାସିନୀ। ଏ ଟଙ୍କା କାରବାରରେ ପ୍ରଭାତ ବିଶ୍ୱାଳଙ୍କୁ ଦୋଷୀ ପାଇବା ପରେ ସିବିଆଇ ଶେଷରେ 2017ରେ ତାଙ୍କୁ ଗିରଫ କରିଥିଲା। 2018 ଜୁନ୍ 27ରେ ତାଙ୍କୁ ବେଲ୍ ମିଳିଥିଲା। ତେବେ ସେହି ମାମଲାରେ ପ୍ରଭାତଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଣେ ଇଡି ପକ୍ଷରୁ ସମ୍ପତ୍ତି ଆଟାଚ୍ ପରେ ତେଜିଛି ରାଜନୈତିକ ବୟାନବାଜି।
ଆଜି ଯଦି ଇଡି ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତ ନିଶ୍ଚିତ ଭାବରେ ଜମାକାରୀମାନେ କମ୍ ସେ କମ୍ ଖୁସି ହେବେ। ଯାହା ବି ହେଉ, ଇଡି ତାର କାମ ଆରମ୍ଭ କରିଛି ଏବଂ ଯେଉଁ ଚିଟ୍ଫଣ୍ଡରେ ଆହୁରି ବହୁତ ଲୋକ ସଂଶ୍ଳିଷ୍ଟ ଥିବାର ଥିଲେ ଏବଂ ସେମାନଙ୍କ ପାଖକୁ ବି ମୋର ଆଶା ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଇଡି ସେ ପ୍ରକାର ବ୍ୟବସ୍ଥା କରିବ ବୋଲି ଆମେ ଆଶା କରୁଛୁ।
ଶୁଣନ୍ତୁ, ଇଏ ମାତ୍ର ଆରମ୍ଭ, ଇଏ ମାତ୍ର ଆରମ୍ଭ। ଏମାନେ ବିଜେପି ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିକି ସଫା କରିବା ପାଇଁ ବସିଛି। କଂଗ୍ରେସ ତାର ଫାଇଦା ଉଠାଇବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଲେ ଆଇନ ତାର ବାଟେ ଚାଲୁଛେ, ସବୁବେଲେ କହୁଛନ୍। ଆଇନ ହିସାବରୁ ଯିଏ ବି ହଉ, ତାର ଉପରେ କାର୍ଯ୍ୟାନୁଷ୍ଠାନ ହଉଛେ, ଏଇଟା ବଡ଼ କଥା ନୁହେଁ ସମଝ। ଆଇନ ହିସାବରୁ ଯାହା ବି ହେଇଥିବା, ସେତେ କିଛି ପଲିଟିକାଲି ଇସ୍ୟୁ ନେଇକରି ସେଟା ନେଇ ହେଇଥିବା।
Bureau report, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,